କର୍ପୋରେଟ୍ ଜଗତର ପରିଚିତ ଚେହେରା ସଂତୃପ୍ତ ମିଶ୍ର ଏଥର କଟକ ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ। ରାଜନୀତିରେ ନୂଆ ସାଙ୍ଗକୁ ନିର୍ବାଚନ ମୈଦାନକୁ ବି ପ୍ରଥମ ଥର ପାଇଁ ସେ ଓହ୍ଲାଇବାକୁ ଯାଉଛନ୍ତି। ଏକ ଜାତୀୟ ସ୍ତରର କମ୍ପାନୀର ଏଚ୍ଆର୍ ମୁଖ୍ୟ ଥିବା ସଂତୃପ୍ତ ଗତ ଫେବୃଆରୀ ମାସରେ କର୍ପୋରେଟ୍ ଦୁନିଆର 30 ବର୍ଷର ଦୀର୍ଘ ଅଭିଜ୍ଞତାକୁ ପଛ କରି ରାଜନୀତିକୁ ଆସିବା ସହିତ ବିଜେଡିରେ ଯୋଗ ଦେଇଛନ୍ତି। ଦଳ ତାଙ୍କୁ ଜାତୀୟ ମୁଖପାତ୍ର ପଦବୀ ଦେଇଛି। ତେବେ ନିର୍ବାଚନରେ ଲଢ଼ି ଲୋକ ପ୍ରତିନିଧି ହେବାକୁ ଇଚ୍ଛା ରଖିଥିବା ସଂତୃପ୍ତଙ୍କୁ ଶେଷରେ କଟକ ଲୋକସଭା ଆସନ ପାଇଁ ପ୍ରୋଜେକ୍ଟ କରିଛି ଦଳ, ଯାହା ପାଇଁ ଭର୍ତ୍ତୃହରି ବଳି ପଡ଼ିଥିବା କୁହାଯାଏ। କଟକରୁ ପଲିଟିକାଲ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ବିଜେଡି ନେତା ସଂତୃପ୍ତ ମିଶ୍ର। ସାମ୍ନାରେ ଅଛନ୍ତି ଅଭିଜ୍ଞ ଭର୍ତ୍ତୃହରି ମହତାବ। ବିଜେଡିର ବ୍ୟାପକ କାର୍ଯ୍ୟକ୍ରମ ଏବଂ ଦଳୀୟ ବିଧାୟକମାନଙ୍କ ସାଂଗଠନିକ ଶକ୍ତି ବଳରେ ସଂତୃପ୍ତ ଏ ନିର୍ବାଚନ ବୈତରଣୀ ପାରି ହେବା ଲକ୍ଷ୍ୟରେ ରହିଛନ୍ତି। ତେବେ ସେ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ ରହିଛି ତାଙ୍କର ରଣନୀତି, ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି।
କଟକ ସଂସଦୀୟ କ୍ଷେତ୍ର ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସଂତୃପ୍ତ ମିଶ୍ର ଏବଂ କଟକରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ସଂତୃପ୍ତ ମିଶ୍ର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ। କଟକ ଜିଲ୍ଲାରୁ ଆପଣ ପ୍ରାର୍ଥୀ ହେଇଛନ୍ତି, ସାଂସଦ ପ୍ରାର୍ଥୀ। ସାର୍, ରାଜନୀତି କେମିତି ଲାଗୁଛି ଆପଣଙ୍କୁ? ଆପଣ ଗୋଟେ ଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ପ୍ରଥମେ ତ ଆପଣଙ୍କୁ ଟିକେ ଆମେ ଜାଣିବାକୁ ଚାହିଁବା, ରାଜନୀତି କେମିତି ଲାଗୁଛି?
ଆଜ୍ଞା, ରାଜନୀତି ମୋ ପାଇଁ କିଛି ନୂଆ ନୁହେଁ। ମୋ ବାପାଙ୍କର ବଡ଼ ଭାଇ କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ। ମୋ ବାପା ପୁରୀ କଲେଜର ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ ଥିଲେ। ମୁଁ ନିଜେ ରେଭେନ୍ସା କଲେଜରେ ପଢ଼ୁଥିଲା ବେଳେ ଫାର୍ଷ୍ଟ ଇୟରର 700 ପିଲାଙ୍କର ରିପ୍ରେଜେଣ୍ଟେଟିଭ୍ ୟୁନିୟନରେ ଥିଲି ଏବଂ ବିଭିନ୍ନ ପ୍ରକାର ଛାତ୍ର ରାଜନୀତି ସହିତ ମୁଁ କାମ କରିଛି। ବହୁ ରାଜନୀତିକ ଦଳର ନେତାମାନଙ୍କୁ ମୁଁ ଜାଣିଛି। ଭାରତବର୍ଷର ଏବଂ ବିଶ୍ୱର ବିଭିନ୍ନ ଦେଶରେ କାମ କଲାବେଳେ ସେଠାରେ ହେଇଥିବା ନିର୍ବାଚନ ମଧ୍ୟ ଦେଖିଛି। ତେଣୁ ରାଜନୀତି ପ୍ରକ୍ରିୟା ମୋ ପାଇଁ ନୂଆ ନୁହେଁ।
ସାର୍, ଆପଣ ଗୋଟେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ଆପଣ ସାଧାରଣତଃ ଏସି ଭିତରେ ରହିବା ଲୋକ, ବର୍ତ୍ତମାନ 40 ଡିଗ୍ରୀ ସେଲସିୟସରେ ଆପଣ ବୁଲିବାକୁ ପଡ଼ୁଛି। ସାର୍, କେଉଁଟା ବେଶୀ ଡିଫିକଲ୍ଟ ଭାବୁଛନ୍ତି, ରାଜନୀତିଟା ଡିଫିକଲ୍ଟ ନା କର୍ପୋରେଟ୍ ଜଗତରେ କାମ କରିବା ଡିଫିକଲ୍ଟ?
ଆଜ୍ଞା, ସମସ୍ତ କାର୍ଯ୍ୟ ଜୀବନ ସମସ୍ତ କାର୍ଯ୍ୟ ଡିଫିକଲ୍ଟ। ଡିଫିକଲ୍ଟିର ମାତ୍ରା ଏବଂ ଯେଉଁ ଟାଇପ୍ ଅଫ୍ ଡିଫିକଲ୍ଟି ସେଇଟା ଅଲଗା ଅଲଗା। ଭଗବାନ ଯେତେବେଳେ ଆମ ସମସ୍ତଙ୍କୁ ଜନ୍ମ ଦିଅନ୍ତି, ସେତେବେଳେ ଗୋଟେ ଏୟାର କଣ୍ଡିସନର ଫିଟ୍ କରିକିରି ଆମକୁ ଦେଇନଥାନ୍ତି। ଭବିଷ୍ୟତରେ କାମ କରି କେତେବେଳେ କଷ୍ଟ କରି ଆପଣ ଏୟାର କଣ୍ଡିସନର ଇତ୍ୟାଦି ପାଇବାର ଯୋଗ୍ୟ ହେଇଥାନ୍ତି ଏବଂ ଜୀବନରେ କରନ୍ତି। ତେଣୁ ଏଇ ଯେଉଁ 42-45 ଡିଗ୍ରୀ ଆପଣ କହୁଛନ୍ତି, ମୁଁ ଯେତେବେଳେ ଉଦ୍ୟୋଗ କ୍ଷେତ୍ରରେ ଥିଲି, ଅନେକ ପ୍ରକାର ମାନୁଫ୍ୟାକ୍ଚରିଂ ପ୍ରୋସେସ୍ ଏଭଳି ଥିଲା ଯେଉଁଥିରେ ଶୀତ ଦିନରେ ମଧ୍ୟ 45 ଡିଗ୍ରୀରେ ତାପମାନରେ ଆମର ସେଠି କର୍ମୀମାନେ କାମ କରୁଥିଲେ। ଯେଉଁମାନେ ୱାର୍କର ଅଛନ୍ତି, ତାଙ୍କ ସହିତ ମୁଁ ସବ୍ ଫ୍ଲୋରରେ, ଫ୍ୟାକ୍ଟ୍ରି ଫ୍ଲୋରରେ ବୁଲିଛି। ତେଣୁ ଏଗୁଡ଼ା ମୋ ପାଇଁ ନୂଆ ନୁହେଁ। ପ୍ରତିପକ୍ଷ କାହାକୁ ପ୍ରାର୍ଥୀ ଦେଲେ, କାହାଙ୍କ ସାଙ୍ଗେ ଲଢ଼ୁଛି, ସେ କଥା ମୋ ସାମ୍ନାରେ କେବେ ନାହିଁ। ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ପ୍ରାର୍ଥିତ୍ୱ ଉପରେ ଆସ୍ଥା ରଖିଛନ୍ତି ଏବଂ ସମସ୍ତ ଜନତାଙ୍କର ତାଙ୍କ ପ୍ରତି ସୌହାର୍ଦ୍ଦ୍ୟ ଅଛି, ସମ୍ମାନ ଅଛି ଏବଂ ଆମର କର୍ମୀମାନଙ୍କର, ଆମର ନେତାମାନେ ଯେଉଁମାନେ ଅଛନ୍ତି ଚୌଦ୍ୱାର କଟକର ପ୍ରଭାତ ବାବୁ ହୁଅନ୍ତୁ, ସୌଭିକ ବାବୁ ହୁଅନ୍ତୁ, ସମସ୍ତଙ୍କର ମୋ ପ୍ରତି ଅତୁଟ ସମର୍ଥନ ରହିଛି। ତେଣୁ ମୁଁ ତାକୁ ନିଜର ପୁଞ୍ଜି କରି ଆଗକୁ ବଢ଼ୁଛି। ପ୍ରତିପକ୍ଷରେ କିଏ ଅଛନ୍ତି ନ ଅଛି ସେ କଥା ମୁଁ ଦେଖୁନାହିଁ।
ସାର୍, ଆପଣ ଯାହା କହିଥିଲେ କି ନୂଆ ବ୍ୟାଟ୍ସମ୍ୟାନ୍ ପୁରୁଣା ବୋଲରକୁ ଛକା ଚୌକା ମାରେ, ସେମିତି ଆପଣ ମାରିବେ?
ଆଜ୍ଞା, ମୁଁ ସେ କଥା କହିନଥିଲି ମୁଁ ମାରିବି ବୋଲି। ମୋତେ ପ୍ରଶ୍ନ କରାଯାଇଥିଲା ଯେ ଆପଣଙ୍କର ପ୍ରତିପକ୍ଷରେ ଅଭିଜ୍ଞ ଲୋକ ଅଛନ୍ତି, ଆପଣ କ'ଣ ଖେଳିବେ? ତାର ଉତ୍ତରରେ ମୁଁ କହିଥିଲି ଯେ ଅନେକ ଖେଳ ଦୁନିଆରେ ଅଛି ଯେଉଁଥିରେ ନୂଆ ଖେଳାଳିମାନେ, ଟେନିସ୍ ହଉ, କ୍ରିକେଟ୍ ହଉ, ସେମାନେ ଆସି ପୁରୁଣା ଖେଳାଳିମାନଙ୍କୁ ହରାଇ ଜିତୁଛନ୍ତି। କାହିଁକିନା ନୂତନତାର ବିଶେଷତ୍ୱ ଜୀବନରେ ରହିଛି। ଯଦି ଆମେ କିଛି ନୂତନ କରିବା ନାହିଁ, ସବୁବେଳେ ପୁରାତନକୁ ଧରି ବସିଥିବା, ଦୁନିଆରେ କିଛି ପରିବର୍ତ୍ତନ ହେବ ନାହିଁ।
ସାର୍, ଭର୍ତ୍ତୃହରି ମହତାବ କିନ୍ତୁ କହିଛନ୍ତି ପିଚ୍ ପୁରୁଣା, କଟକ ପିଚ୍, ଏଇଟା ଜାଣିବାକୁ ପଡ଼ିବ କେତେବେଳେ ଅଫ୍ ସ୍ପିନ୍, କେତେବେଳେ ଲେଗ୍ ସ୍ପିନ୍ ପଡ଼ିବ।
ଆଜ୍ଞା, ଦେଖନ୍ତୁ, ମୋତେ ଏ ଶିକ୍ଷା ଦିଆଯାଇଛି ଯେ ଅନ୍ୟମାନେ କ'ଣ ମତାମତ ଦେଲେ ତା ଉପରେ ମୋର ପ୍ରତିକ୍ରିୟା ଦେବାର ନାହିଁ। ମୋର ନିଜର ଯାହା ଭାବନା ଅଛି ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି। ମୁଁ ଏଥି ବିଷୟରେ ସମସ୍ତ ପ୍ରତିପକ୍ଷ, ପ୍ରତିଦ୍ୱନ୍ଦ୍ୱୀ ଯିଏ ବି ଅଛନ୍ତି ସେମାନଙ୍କ ଅଭିଜ୍ଞତାକୁ ମୁଁ ସମ୍ମାନ କରେ ଏବଂ ଏ ବିଷୟରେ ଟେଲିଭିଜନ ମାଧ୍ୟମରେ ମୋର ଯୁକ୍ତିତର୍କ କରିବାର କୌଣସି କାରଣ ନାହିଁ।
ଆମ ସହିତ ସଂତୃପ୍ତ ମିଶ୍ର ଆଲୋଚନା କରୁଥିଲେ ଏବଂ ନିର୍ବାଚନ ପାଇଁ ସେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ବିରୋଧୀ ଯେଉଁ ଦଳର ଯେଉଁ ପ୍ରାର୍ଥୀ ହୁଅନ୍ତୁ କିନ୍ତୁ ଭଲ ଟକ୍କର ଦେବେ ବୋଲି ସେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।